ମୁଁ ଜାଣିଛି ତୁମେ କିଛି ବି ଭୁଲ କରିନାହଁ। ତୁମେ ବାରମ୍ବାର ଅନ୍ୟମାନଙ୍କୁ ପ୍ରମାଣିତ କାହିଁକି କରୁଛ? ଯଦି ସାମ୍ନା ଲୋକ ତୁମେ ବାରମ୍ବାର କହିଲା ପରେ ବି, ପ୍ରମାଣିତ କଲା ପରେ ବି ସେମାନେ ତୁମ କଥାକୁ ଅବିଶ୍ୱାସ କରୁଛନ୍ତି, ତୁମକୁ ଭୁଲ ବୁଝୁଛନ୍ତି, ତାହେଲେ ଠିକ୍ ଅଛି, ତାଙ୍କୁ ତାଙ୍କ ବାଟରେ ଭାବିବାକୁ ଦିଅ। ତମେ ଆଉ ନିଜକୁ ପ୍ରମାଣିତ କରିବାକୁ ଚେଷ୍ଟା କର ନାହିଁ। ଏ ସମୟ ଆସିଲେ ସେମାନେ ନିଶ୍ଚିନ୍ତ ବୁଝିବେ ଯେ ତମେ ଠିକ୍ ଥିଲ ଏବଂ ସେମାନେ ଭୁଲ ଥିଲେ ଯେ ସେମାନେ ତୁମକୁ ଭୁଲ ବୁଝୁଥିଲେ। ଜମା ବ୍ୟସ୍ତ ହୁଅ ନାହିଁ। ସମୟ ସବୁକିଛି ଠିକ୍ କରିଦେବ। ମୁଁ ଜାଣିଛି ନା ତୁମେ ଠିକ୍ ରାସ୍ତାରେ ଅଛ, ତାହେଲେ ତୁମେ ଡରୁଛ କ'ଣ ପାଇଁ? ଯେ ସତ୍ ରାସ୍ତାରେ ଥାଏ ସେ କେବେ ବି ଡରେ ନାହିଁ। ତମେ ମୋର ବହୁତ ସରଳ ଛୁଆ, ସେଇଥିପାଇଁ ତୁମେ ସହଜରେ ଅନ୍ୟ ଉପରେ ବିଶ୍ୱାସ କରିଦେଉଛ। ନା ପିଲା, ସେମିତି ନୁହଁ ଯେ ସମସ୍ତେ ତୁମର ଭଲ ହିଁ ଚାହିଁବେ। କିଛି ଲୋକ ତୁମ ସହିତ ମିଶିକି ବି ତୁମର ଖରାପ ଚାହାନ୍ତି। ତମେ ଭଲସେ ବୁଝିସୁଝି ନିଜର ସଙ୍ଗତିକୁ ନିଜେ ଗଢ଼, ଯେମିତିକି ପରେ ତୁମକୁ କଷ୍ଟ ପାଇବାକୁ ପଡ଼ିବନି। ଏତେ ସହଜରେ କାହା ଉପରେ ବିଶ୍ୱାସ କରିନିଅ ନାହିଁ। ତୁମେ ଯେତିକି ଭଲ, ତୁମେ ଅନ୍ୟମାନଙ୍କୁ ବି ସେତିକି ଭଲ ଭାବୁଛ। ସେଇଥିପାଇଁ ତୁମେ ବାରମ୍ବାର କଷ୍ଟ ପାଉଛ। ଅନ୍ୟ ଉପରେ ବିଶ୍ୱାସ କରିବା ଆଗରୁ ଥରେ ଭାବିନିଅ, ତାପରେ ଅନ୍ୟକୁ ଅନ୍ଧ ଭଳିଆ ବିଶ୍ୱାସ କର। ଯେଉଁମାନେ ତୁମର ନିଜ ଲୋକ, ସେମାନେ ସବୁବେଳେ ତୁମକୁ ଭଲ ପାଆନ୍ତି, ତୁମର ଭଲ ହିଁ ଚିନ୍ତା କରନ୍ତି। ସେମାନଙ୍କୁ ସବୁବେଳେ ଭଲ ପାଇବା ଦିଅ, କେବେ ବି ତାଙ୍କ ସହିତ ଖରାପ କର ନାହିଁ। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିତ ଅଟେ।